ତ hello guys, welcome back to my YouTube channel The Warrior ଭ୍ଲଗ୍ସକୁ। ତ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ସକାଳୁ ଆମେ ବାହାରିଲା ବେଳେ ମୁଁ ଇଣ୍ଟ୍ରୋ ଦେବା ପାଇଁ ଭୁଲି ଯାଇଛି। ଆଉ ଏତେ ଦିନ ପରେ ମାଇକ୍ ୟୁଜ୍ କରିଛି ଏଇଥିପାଇଁ, କାହିଁକି ନା ବହୁତ ଦିନ ହେଲା ମାଇକ୍ରେ ଯୋଉ ଭଏସ ଓଭର ଦଉନି ବୋଲି ମାଇକ୍ଟା ବି ଖରାପ ହେଇଯିବ। ତାପରେ ବି ରହି ରହିକି କଣ ପଡି ପଡି ଖରାପ ହବ। ତାପରେ ବି ଆମର ଭଏସଟା ଟିକେ ଏତେ ଭଲସେ ଆସୁନି, କାହିଁକିନା ଆଜି ବହୁତ ପବନ ହଉଛି, ଦେଖିପାରୁଥିବେ ପବନଟା ଦଉଛି। ତ ସେଥିପାଇଁ ଭାବିଲି ମୁଁ ଇଣ୍ଟ୍ରୋଟା ଦେବି ତ ଛାତ ଉପରେ। ହଁ, ବାକି ଏଗୁଡ଼ା ମାଇକ୍ଟା ବି ଲଗେଇଦିଏ ଭଲସେ, ଏସବୁ କାମ କରୁଛି କାହିଁ ସେଟା ବି ଦେଖି ହବ। ତ ଆମେ ଆଜି ଯାଇଥିଲୁ ମା ଆଙ୍କୁଡ଼ା ଶୁଣିଆ ଭେଡ଼ାନାକଣୀଙ୍କ ପାଖକୁ, କାହିଁକି ନା ମୋର ଥିଲା ମାନସିକ। ତ ଆଜି ମୋର ଥିଲା ମାନସିକ। ତ ଯୋଉଟା ଥିଲା ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗରେ, ଭାଇ ମୁଁ ଏକା ଯାଇଥିଲୁ। ତ ସେତେବେଳେ ମୁଁ ମାନସିକ କରିକି ଆସିଥିଲି କି ମୋର ବାହାରିଲା ପରେ ରେଜଲ୍ଟ ମୁଁ ଯିବି ବୋଲି। ତ ମୋର ଯେମିତିକି ଫାର୍ଷ୍ଟ ଡିଭିଜନ ଆସିଥିଲା, ତ ସେଥିପାଇଁ ମୁଁ ମୋର ମାନସିକ ପୁରା କରିବା ପାଇଁ ପୁରା ହେଇଥିଲା। ତ ମୁଁ ସେଥିପାଇଁ ଯାଇଥିଲି, ମାଙ୍କ ପାଇଁ ଶାଢ଼ୀ ନେଇକି ଯାଇଥିଲି। ଆଉ ଆଙ୍କଡ଼ା ଶୁଣି ପାଖଟା ଭଲସେ ହେଇପାରିଲାନି ଦର୍ଶନ ଭଲସେ ହେଲା, ବାକି ମାଙ୍କୁ ଶାଢ଼ୀ ପିନ୍ଧେଇ ପାରିଲେନି, କାହିଁକିନା ଟିକେ ଆମେ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁ। ବାକି ଭେଡ଼ା ନାକଣୀଙ୍କ ପାଖରେ ଆମେ ଭଲସେ ମାଙ୍କୁ ଶାଢ଼ୀ ପିନ୍ଧେଇଲେ। ଯେବେ ନନା ଆସିଲେ ଆମେ ଗଲୁ, ଯାଇକି ପହଞ୍ଚିଲୁ। ତ ସେଥିପାଇଁ ମାଙ୍କୁ ଶାଢ଼ୀ ପିନ୍ଧା ହେଲା, ଆମ ଶାଢ଼ୀ ତାଙ୍କ ଉପରେ ମାଙ୍କ ଉପରେ ପକା ହେଲା। ତ ଯାଇଥିଲୁ। ତ ଆପଣମାନେ ସେ ବ୍ଲଗଟାକୁ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଜାଣିଛନ୍ତି କଣ କରିବାକୁ ହବ। ତ ବହୁତ ଦିନ ପରେ ମୁଁ ମାଇକ୍ଟା ଆଜି କାଢିଛି, ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ ନୂଆ ମାଇକ୍ଟା ବର୍ଥଡେ ପାଖରୁ ମିଳିଲାଣି, ଆର ବର୍ଷ ବର୍ଥଡେଠୁ, ବାକି ଏ ବର୍ଷ ବର୍ଥଡେ ଆଇଲାଣି, ସେ ତାର ପ୍ୟାକ୍ ହେଇକି ରହିଛି ନୂଆ ହେଇକି। ବହୁତ ବହୁତ କମ୍ ୟୁଜ୍ ଆସେ, କେବେ କେବେ ମୁଁ ମିନି ବ୍ଲଗ ତ କେବେ କେବେ କରେ, ତ ସେଇଥିରେ ହିଁ ଆସେ ୟୁଜ୍। ତ ମୁଁ ସେଥିପାଇଁ ଛାତ ଉପରକୁ ଆସିଥିଲି ବୁଲିବା ପାଇଁ, ତ ମୁଁ ଭାବିଲି ଦେଇଦିଏ ବି ଭଏସ ଓଭରଟା। ତ ଗାଇଜ୍ ଆଜି ଗୋଟେ ନୂଆ ନୂଆ ଗୀତ ରିଲିଜ ହେଇଛି, ଯୋଉଟାକି ଆପଣମାନେ ଏଇଠି ଦେଇ ଦଉଛି ତାର ଫଟୋଟା, ଯୋଉ ଥମ୍ବନେଲ ଫଟୋଟା, ଆପଣମାନେ ଯାଇକି ସେଟାକୁ ଦେଖିପାରିବେ ପ୍ରଭୁ କୃପା ପ୍ରଡକ୍ସନରେ, ଯୋଉଟାକି ମୋ ବାପାଙ୍କର। ସେଠି ନୂଆ ଗୀତ ବାହାରିଛି, ନୂଆ ଗୀତ ଗୋଟେ ରଥଯାତ୍ରା ପାଇଁ ଆସିଛି। ତ ଆପଣମାନେ ଯାଇକି ସେ ବ୍ଲଗଟାକୁ, ସେ ଗୀତଟାକୁ ନିହାତି ଦେଖନ୍ତୁ। ଉଫ୍, ହାତ କାଟିଲା। ତ ଓକେ ଗାଇଜ, ଦେଖନ୍ତୁ ଆଗ ବ୍ଲଗଟା ଦେଖିଦିଅନ୍ତୁ, ପୁଣି ଦେଖାବା ଲାଷ୍ଟରେ। ତବ ତକ के लिए ବାଏ। ଚାଲ ଚାଲ ବସ୍। ହଁ, ମୁଁ ଆଗରେ ବସିବି। ସେ ସୁଟିଂ ତ ଆସିନି।
ବାପା ଗୀତର ସୁଟିଂ ହଉଥିଲା। ହଁ, ତା ଭିତରେ ଦୋକାନ ନେଇ ଚାଲ, ଦୋକାନ।
ହଁ।
ଦିଟା ସୁପ ସବୁ ଦିଟା ଦେଇଦିଅ।
ପଇସା ଓଜନ କରିବା।
ତ ଗାଇଜ ଆମେ ଆସି ପହଞ୍ଚିଗଲୁ, ଦୀପ ନେଇକି ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ନନା ଅଛନ୍ତି କି ନାହିଁ ତ ଜାଣିନୁ, ବାକି ଯିବା, ଅଛନ୍ତି ବୋଧେ।
ନେ। ତୁ ଭୋଗଟା ଆଗ ଦେଇ ଆଇଲୁନି। କୁଆଡ଼େ ଯାଇଥିଲ ବାବା? ଆଙ୍କ ଦିଅ। ହଁ।
ଦୂର ତାଙ୍କର।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through.
Guys, ଏଠି ଦେଖନ୍ତୁ, ମନ୍ଦିର ତ ଏଠି ଅଛି। ଆମେ ସବୁ ପୂଜା କରିଦେଇଛୁ, ଧୂପ ଦୀପ ଲଗେଇ ଦେଇଛୁ ସବୁଆଡ଼େ। ଧୂପ ଦୀପ ଲଗେଇ ଦେଇକି ଆସିଛୁ ଆଉ ଦେଇ ଆସିଛୁ। କ'ଣ କହିଲେ, ଠାକୁରଙ୍କୁ ଶାଢ଼ୀ ବି ଦେଇ ଆସିଛୁ। ଦେଖନ୍ତୁ, ଏଇଠି ସବୁ ଠାକୁର ଅଛନ୍ତି। ଦେଖା ହଉଛି ବା। ଏଇଟା ଯୋଉ ବେଣୁରାଜା ଯାହାଙ୍କ ମୁଣ୍ଡ କଟିଯାଇଥିଲା ଏଇଟା। ସେଲ୍ଫି କେବେ ନେବୁ? ଚାଲ। ନାଇଁ, ୟାଙ୍କ ଘର। ଗାଇସ୍, ଆମେ ଆସି ପହଞ୍ଚିଗଲୁ ମା ଭେଡ଼ା ନାକାଙ୍କ ପାଖରେ। ଦେଖନ୍ତୁ, ଏଠି କ'ଣ ପାଇଁ କେଜାଣି କିଏ ପଇସା ସବୁ ପକେଇ ଯାଇଛନ୍ତି। ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ମୁଁ ଶାଢ଼ୀଟା ନେଇକି ଯାଉଛି, କାହିଁକି ନା ମାଆଙ୍କୁ ପୂଜା କଲେଣି ନା, ସେଥିପାଇଁ। କାଳେ ମାଆଙ୍କୁ ପିନ୍ଧେଇ ଦେବେ ଶାଢ଼ୀଟା, ସେଥିପାଇଁ। ତ ଗାଇସ୍, ମମି ତାର ଆସି ସେଠି ଜୁହାର ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ମାନେ ଏଇ ଜାଗାଟା ଗଲେ ପିସ୍ ଭଲ ଲାଗେ। ଏଇଟା କଣରେ ମା ତାରିଣୀ। ଏ ମା ସେଠି ମା ଭେଡ଼ା ନାକାଣୀ ଅଛନ୍ତି, ଜାଣିପାରୁନି। ଦେଖନ୍ତୁ, ଏଇଠି ଯେଉଁ ଆମେ ଆସିଥିଲୁ ଆଗଥର ଭିଡ଼ିଓରେ ଦେଖିଥିବେ, ମାନସିକ ଯେଉଁ ଦିନ କରିଥିଲୁ, ଆଜି ତ ପୁରୁଣା ପାଇଁ ଆସିଛୁ। ତ ଏଇ ଜାଗାରେ ହିଁ ଚାଲିଥିଲା ସବୁ କୀର୍ତ୍ତନ, ଆଉ ସେଠି ବି କୀର୍ତ୍ତନ ଚାଲିଥିଲା, ଏଠି ଖାଇବା ପିଇବା ଚାଲିଥିଲା। ପିସ୍ ଜାଗା, ଏଇଠି ସବୁଦିନ ରହିବ। ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖୁଛି। ଦେଖନ୍ତୁ, ମାନେ ଏତେ ଶାନ୍ତି ଜାଗା ଏଇଟା। ଏଠି ମାନେ ଏତେ ଗହଳି ହୁଏନି, କିନ୍ତୁ ଆସନ୍ତି ସବୁ। ଆଜି ମଙ୍ଗଳବାର, ପୂଜା ହେଇନାହାନ୍ତି ମା, ଏବେ ହେବେ। ଟାଇମ୍ କହୁଛି ରୁହନ୍ତୁ ଆପଣ। 8:56, ମାନେ 9ଟା ହେବା ପାଇଁ ବସିଲାଣି ବୋଧେ। ମାଆଙ୍କର କୃପା ଥିଲା କି ଆଜି ଶାଢ଼ୀ ପିନ୍ଧେଇ ହେଉଛି, ତ ନେଇକି ଆସିଲେ। ନନାଙ୍କୁ ଟିକେ ଶାଢ଼ୀ ଆଣିଛୁ, ପିନ୍ଧେଇ ଦେବେ। କହିଲେ ହଁ, ପୂଜା ହେଇନାହିଁ, ହବ, ପିନ୍ଧେଇ ଦେବେ ନନା। ଏବେ ଆସିଥିଲୁ। ଭୋଗଟା ବୋଧେ ଭାଇ ପାଖରେ ରହିଯାଇଛି କ'ଣ। ମାଆଙ୍କୁ ଯାହା ମାଗିବେ ୱିଶ୍ ପୁରା ହବ। ତ ଭିଡ଼ିଓ ମାଧ୍ୟମରେ ମାଗି ଦିଅନ୍ତୁ, ମା ନିହାତି ଫୁଲଫିଲ୍ କରିବେ। ଇଏ ଭୋଗ ଫୋଗ ସବୁ ଭୁଲି ଯାଉଛି ନା। କୁହନ୍ତୁ କିଛି ମାଆଙ୍କ ବିଷୟରେ।
ଆଜି ଭେଡ଼ା ନା ପାଇଁ।
କ'ଣ ପାଇଁ ଆସିଛୁ? ଦୂରେଇ କ'ଣ ପାଇଁ?
ମୋ ଝିଅର ମାନସିକ ଥିଲା, ଆଜି ପୂରଣ କରିବା ପାଇଁ ଆଇଛି। ମା।
ମାନସିକ ଥିଲା, ପୁରା ହେଇଯାଇଛି, ଆଉ ସେଇଥିପାଇଁ ଆସିଛୁ। ଗାଇଜ୍, ମାନସିକ ଥିଲା ମୋର, ମୁଁ ନିଜେ କରିକି ଯାଇଥିଲି, ଆଗଥର ଆସିଥିଲି, ତ ସେଇଟା ପୁରା ହେଇଗଲା କିନ୍ତୁ ମୁଁ ଆସିଥିଲି। ଆପଣମାନେ ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ମାଗି ଦିଅନ୍ତୁ ଭିଡ଼ିଓ ଥ୍ରୋରୁ, ତ ମା ନିହାତି ପୁରା କରିବେ। ମାଙ୍କର ଦୁଇଟା ଘୋଡ଼ା ଏଇଠି ଅଛନ୍ତି। ତ ମୁଁ ପୂଜା ସାରିକି ସବୁଆଡ଼େ ଭଲସେ ଜୁହାର ହେଇକି ଯିବି ଘରକୁ। ଆମେ ଯେଉଁ ଆରଥରକ ଆସିଥିଲୁ, ହଁ, ଆରଥର ଯେଉଁ ଆସିଥିଲୁ, ଏଇଠି ସବୁ ଖାଇବା ପିଇବା ହେଉଥିଲା, ସେପଟର କୀର୍ତ୍ତନ ହେଉଥିଲା। ସେଠି ଯାଇକି ଜୁହାର ହେଇକି ଏଇଠି ଆସିଥିଲୁ। ଏଇଠି ଖାଇବା ପିଇବା ବହୁତ ଲେଟ୍ରେ ହୁଏ। ସେଠି ଯଜ୍ଞ ବୋଧେ। ତ ଗାଇଜ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇ ଜାଗାରେ ରହିବୁ ପୁରା ଶାନ୍ତି ନା, କେତେ ଫାଙ୍କା ଦେଖନ୍ତୁ ଚାରିଆଡ଼େ। ଯଜ୍ଞ କୁଣ୍ଡ ଏଠି ପୁରା ଫାଙ୍କା, ମାନେ ମନ୍ଦିର ଭିତରେ ରହିବୁ ବି କେତେ ଶାନ୍ତି।
ବାରିକ ଏଇଖିନା ହେଲା, କହିଲା ବାରିକ ପଳେଇବ, କୋଉଦିନ ବାରିକ ପଳେଇବ।
ବାପା ବା କହିଲେ ପଳେଇବ ବୋଲି, ଆଜି ସେ ଲେଟ୍ରେ ଆସିଲେ।
ଦେଖନ୍ତୁ, ଏଠି କେହି ନାହାନ୍ତି, ଆମ ଛଡ଼ା କେହି ନାହାନ୍ତି। ମୁଁ ତାଙ୍କୁ କହିଦେଇଛି ଶାଢ଼ୀ ପିନ୍ଧିବା ପାଇଁ। ବର୍ଷା ପକେଇ ଦେଇ ଯାଇଛି।
ଦେଖନ୍ତୁ, ଆଉ ମାଆକୁ ଶାଢ଼ୀ ପିନ୍ଧେଇବି।
ଗାଇସ୍, ମୁଁ ମା ପାଇଁ ଶାଢ଼ୀ ଆଣିଥିଲି। ମା କୃପା ଅଛି, ସେଥିପାଇଁ ମା ଆଜି ପିନ୍ଧିବେ ଏଇଟା। ତ ଆଙ୍କଡ଼ା ସୁନାକୁ ଦେଇକି ଆସିଲି। ମା ତ ଗାଧେଇ ସାରିଛନ୍ତି, ସେ ପିନ୍ଧିବେ, କାଲି ପିନ୍ଧିବେ। ତାଙ୍କୁ କହିଦେଇ ଆସିଛି, ମନା ଅଛି, କାଲି ପିନ୍ଧେଇ ଦେବେ। ଆଉ ଆଜି ମା ମଙ୍ଗଳବାର। ଫଟୋ ନେଇଯା ମା। ନା, ମା ଗାଧେଇ ନାହାନ୍ତି, ଗାଧେଇ
ମାଆଙ୍କର ମାଙ୍କର ସଖୀମାନେ। ଭଲିକି ଠିଆ। ଦେଖନ୍ତୁ, ଆମର ଭକ୍ତ ଜୁହାର ହେଉଛନ୍ତି, ମାଆଙ୍କ ଭକ୍ତ ଦୁଇଟା।
ସରିଲା ଆମର ଭୋଗ, ଆମେ ଚାଲୁ ଏବେ। ସରିଲା ସରିଲା ଆମ ଭୋଗ, ଆମେ ଚାଲୁ ଏବେ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ପୁରା ଫାଙ୍କା, ବିଲ ମଝିରେ ମନ୍ଦିର। ଚାଲନ୍ତୁ ଯିବା। କ'ଣ କିଛି ଗୋଟେ କାମ ଚାଲିଛି, ଆମର ସରିଲା। ଆଉ ମାନସିକ ରଖିବା ପାଇଁ ଏଇଠି ଗଛ ଅଛି, ଯୋଉ ମାନସିକ ପାଇଁ ଆପଣ ବାନ୍ଧି ପାରିବେ। ତ ଯିବା ଏବେ, ମାନସିକ ପାଇଁ ଆଣିଥାନ୍ତୁ। ହଉ, ଆଉ ନେକ୍ସଟ ଟାଇମ୍ ଆସିବୁ। ମା କହିଲେ ଯେ ନେକ୍ସଟ ଟାଇମ୍ ଆସିଲେ। ଚାଲନ୍ତୁ ଯିବା। ଆସିଲେ ବାବା, ଆମେ ଚାଲିଲୁ ଏବେ ଘରକୁ। ତ ଘରେ ଯାଇକି ଦେଖା ହବ। ଓକେ, ବାଏ ବାଏ। ବାବା। ତ ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଇଠି ମୁଁ ଭଏସ୍ ଓଭର ଦେଇଥିଲି, ଆଉ ଭଏସ୍ ଓଭର କେମିତି କ'ଣ ହେଇକି ଭଏସ୍ କଟି ଯାଇଛି। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଦୟାକରି ଢେର ସାରା ସପୋର୍ଟ ଦିଅନ୍ତୁ, ତାକି ଆଉ ଟିକେ ଗ୍ରୋ କରିହେବ। ତ ଓକେ, ଆଜିର ବ୍ଲଗ୍ଟାକୁ ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ହେଇଛି। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ।